ତମରି ଗାଡ଼ିଆ ମାଛ ନାନୀ କ'ଣ ଖାଇବାକୁ ଦଉଛ? ବଡ଼ ଇଏ ନାଇଁ, କେତେ ମୋଟି, କେତେ ଖାଉଛି କୋଉ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ମୁଁ ବି ପୁରା ବିନ୍ଦାସ, ପୁରା ଝକାସ ଅଛି। ଆଉ କ'ଣ ଭଳିଆ ଗରମ ହେଉଛି ସାଙ୍ଗମାନେ, ଗରମ ଭଳିଆ ଗରମ ନାହିଁ, ଗରମ ଭଳିଆ ଗରମ ହେଉଛି। ତ ଆଜି ହେଉଛି ଆମର ଭୋଜି, ଆଉ ସମସ୍ତେ ଏଇନା ଆସିବେ। ଯିଏ ଯେମିତି ଆସିଲଣି ହେରି, ଆଉ ସମସ୍ତେ ଏଇନା ଆସିବେ। ମୋ ନାନା ଆସିବ, ଆଉ ବଡ଼ ବାପାଙ୍କ ଝିଅ ସମସ୍ତେ ଆସିବେ। ସମସ୍ତେ ଏଇନା ଆସିବେ, କାହିଁକିନା ଆଜି ହେଉଛି ଆମ ବଡ଼ ବୋଉର ପତ୍ରିକା ବର୍ଷିକିଆ। ତ ସମସ୍ତେ ତ ଆସିବେ ଏଇନେ, ତାପରେ ଭୋଜିଟା ଆରମ୍ଭ ହେବ। ଏବେ ବି ପତ୍ର ପଡ଼ିବାକୁ ନାହିଁ, ସମସ୍ତେ ଆଇଲେ ପତ୍ର ପଡ଼ିବ। ଆମେ ଯାଇ ଦିଅଙ୍କ ପାଖରୁ ପଳେଇ ଆସିଲାଣୁ। ତ ଚାଲନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟିକୁ ମାନେ ତ ଚାଲନ୍ତୁ ଗୋଟେ ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଭଲ ଲାଗିଲେ like, comment, share and subscribe ନିହାତି। ଆଜି ହଉ ଏ ବାୟାଣୀ ପିଲା କାହିଁ ବାୟାଣୀ ଭଳିଆ ହେଉଛୁ? ଆଜି ଆମର ଏଠି ଭୋଜି ହେବ ସାଙ୍ଗମାନେ। ଏ ଦୁଇଟା ବଡ଼ବାପା ଆମର ଏପଟେ ପରିଷ୍କାର କରୁଛନ୍ତି। ଓକେ, ଏଇ ଟ୍ରେ, ଏଇ ପୋଇଖେଡ଼ି ଘାଣ୍ଟ ହବ ଆଜି। ପୋଇଖେଡ଼ି ଘାଣ୍ଟ, ମିଛରେ ପୋଇଖେଡ଼ି ଘାଣ୍ଟ ନୁହଁ। କ'ଣ ଭଳିଆ ଦେଖାଯାଉଛି ମୁଁ? ମୋ ଚୁଟି ତ ସେମିତି ଟିକେ ଦେଖ।
ଏ ବୋକିଲୋ, ତତେ
ଯେତେବେଳେ ବି ମୁଣ୍ଡ ଛଡ଼ାଏ, ମୋ ଚୁଟି ଏମିତି ଦେଖୁନାହାନ୍ତି।
ଏକ ତ ତୋ ମୁହଁ ହିଁ ଆସୁନି, ଏମିତି ଲାଗୁଛି ଗୋଟେ ଚଣ୍ଡି ଠିଆ ହେଇଛି ଏଠି।
ମୁଁ ଆଜି
ଏ ତୁ ଏପଟକୁ ଆ, ଦୟାକରି ତୁ ଏପଟକୁ ଆ।
ଚଣ୍ଡି।
ବାବା ଆଗକୁ ଆଣେ ହେରି, ଦ୍ୱିତୀୟ ଚଣ୍ଡି ଦେଖାଯିବ। ବାବା ଆଗକୁ ଆଣିକି ମୁହଁ।
ସତରେ ପିଲାମାନଙ୍କୁ ଆଗକୁ ଯିବନି ନା, ଝାଡା ବାନ୍ତି ହେଇଯିବ।
ଏ ବୋଉ, ସମସ୍ତେ କହିଲଣି ଭୂତ ଲାଗି। ଚାଲ ଚାଲ, ଆମେ ଆଇଛୁ ଦିଅଙ୍କୁ ଠିକ। ଏ ଦୁଅଙ୍କୁ ଦୁଅଙ୍କୁ ନମ ହେଇଯା, ଦୁଅଙ୍କୁ ନମ ହେଇଯା। ହାଇ, ଚାଲ ଏଠେଇ ଏଠେଇ। ହଁ, ସେ ଦୁଅଙ୍କୁ ନମ। ହଁ, ଏଠିକି ଆ। ଯା, ନମ ହେଇଯିବୁ। କେମିତି ଯାଉଛି ବାୟା ପିଲା। କ'ଣ ଲୋ, ସିନ୍ଦୁର ଆଣିଛୁ ମୋ ପାଇଁ? ଲଗେଇଦିଅ ମୋର। ଏଇଠି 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 ନଗା। ର ର ର ର। ଏବେ ମୁଁ କେମିତି ଲଗେଇବି? ଏବେ ଜଙ୍ଗଲ ମୁଣ୍ଡରେ ଲଗେଇଦବ ଭଲ କରି। ସେ ଲଗଉଛି, ମୋର ଲଗେଇଯିବା, ମୋର ଲଗେଇଯିବା ଭଲ କି। ଆଣେ, ମୁଁ ତ ହାତ ଦେଇ ଦଉଛି।
ସେ କେମିତି ଧରିଛି ଦେଖୁଛୁ କି?
ଆଣେ।
ଦେଖି ମତେ ଦେ।
ହେଲେ ଆଇଲୁ।
ମାରିବେ।
କାଇଁ ତୁ କାଟି ହେଇଯା ଏଠୁ।
ନାଇଁ, ତୁ ସେପଟେ ଦେଖୁନୁ।
କାଇଁ, କେତେ କିଲୋ ଅଛି ସେ? ସେ ଅଧିକ ହବ। ତମରି ଗାଡ଼ିଆ ମାଛ ନାନୀ କ'ଣ ଖାଇବାକୁ ଦଉଛ? ମାଛ ମାନଙ୍କୁ କ'ଣ ଖାଇବାକୁ ଦଉଛ?
ମୋ ଦେହ ମୁଣ୍ଡ ଆଇଁଷ କଲାଣି।
ନିଖି। ଆରେ ଏଇ ଅନେଇଲୁ, ତୋ ବୋଉ ମନା କଲା ଟିକେ ମାଛରେ ହାତ ହବୁନୁ ବୋଲି। ବାବା, କଣ ତମେ କାଟି ଛଡଉଛ? ତାହେଲେ ଏ ବିନା ପଇସା ବାଲା ମାଛ। ଆଉ କଣ ଦେଖି ଭଲ। ଗୋଟେ ମାଛ କେତେ କିଲୋ ହବ?
1.5 କିଲୋ।
1.5 କିଲୋ?
1.5 କିଲୋ, 1.5 କିଲୋ, 2 କିଲୋ।
ତମେ ଏତେ ମାଛ ଧଉଛ? ମାଛ ଖଣ୍ଡେ ଦବ ଖାଇବା। ଏଠି ଦେଖ ମାଛ। ହୋ ହୋ ଭଗବାନ, ଆମେ ଯାଇକି ସମସ୍ତେ ମୁଣ୍ଡିଆ ମାରିକି ଆଇଲୁ, ମାନେ ପତ୍ର ପଡ଼ିଗଲା। ଏବେ ଖାଇବୁ। ଆସି ଟାଇମ୍ ହେଲାଣି 12:30।
ତମ ବଙ୍ଗାଳରେ ସବୁ କେମିତି ଅଛନ୍ତି?
ଏଇ ଘରେ।
ବଙ୍ଗାଳରେ ସବୁ କେମିତି ଅଛନ୍ତି?
ଓଇ, ହାଇ କର। ଇଏ ହେଉଛନ୍ତି ଭାଉଜ, ସେ ହେଉଛି ମୋ ମୋଟି ଦିଦି।
ଅନେଇଲି, ସବୁଥିରେ ମୋଟି କହୁଛୁ ମାନେ।
ଆଉ ଏଠି ଆମର ପିଣ୍ଡ କ୍ଷୀରି ରନ୍ଧା ଅଛି।
ମୁଁ ଆଉ ଟୋଟାଲ ଆସିବିନି, ଦେଖିବୁ।
ଏ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଠିଆ ହୋଇ।
କେବେ ବି ତୁ ମତେ ମୋଟି କାହିଁ କହୁଛୁ?
ଦେଖନ୍ତୁ ସାଙ୍ଗମାନେ। ବଡ ବଡ ଇଏ।
ଦେଖେଇବୁନି। ନାଇଁ।
କେତେ ମୋଟି, କେତେ ଖାଉଛି କୋଉ
ମତେ ମୋଟି କାହିଁ କହୁଛୁ? ମୁଁ ଏଟା କେତେ, ଓହୋ, ମୋ ନଣ୍ଡୁ ମୁହଁରେ ମାଡ଼ ହେଇଗଲା ଲୋ।
ତାକୁ ମୋଟି କହିଥିଲି, ସେ ରାଗିଗଲା। कोई बात नहीं, ତାକୁ ମୁଁ ଏଇନେ ମନେଇ ଦେବି। ଆଉ ସିଏ ଏଇନା ମଟର ତରକାରୀ ବରା ଆଣିଛି, ଆମେ ଗେଫି ପକେଇବୁ। ମାନେ ମଟର ତରକାରୀ ବରା ଯୋଉ ଆଣିଛୁ, ଏଇନେ ଗେଫିବି।
ହୁଁ, ମୋର ତ 500 ଟଙ୍କା ଝଡ଼େଇ ଦେଇଛ।
ନିଏ 500 ଦା।
ସତରେ ଏଇ ପଇସା ଦେଲା ଭଳିଆ ହଉଛି। ଦେଖା, କେତେ ମିଛରେ କହୁଛି। ଏ ନେଇଯିବ ଏଇନା।
ଭିଡ଼ିଓ ଅଫ୍ ପରେ ପଇସା ଖତମ।
ଯେତେବେଳେ ଭିଡ଼ିଓ ସରିଯିବ, ସେତେବେଳେ ମୁଣ୍ଡ ପଇସା ନେଇଯିବ। ମାଗୁଛି।
ବାର ମଞ୍ଜି ଟିକେ ଭାଜ ତେର। ଏ ଉଠି, ମୁଁ ଭାଜିବି। ଚୌକିରେ।
ପକେଇବି ଲୁଣ ହଳଦୀ ପକେଇବି।
ସେଇ କରେଇରେ ନେଇ ଫେଣ୍ଟି ହେଇଯିବ, ତୁ ପକା।
ତୁ ତ ବାପାରେ, ସେ ତେଲ ହେଇଜାଳିବ ସେପଟେ।
ନାଇଁ, ଇଏ ଫୁଟିବନି ଯେ।
ନାଇଁ ନା।
ସେତିକି ହଉ ରହ। ଖୋଲି ହବନି, ସେତିକି ହଉ, ଖୋଲି ହବନି। ତୁ ଯା, ଖାଇବୁ ଯା। ଆରେ ତୁ ଦିଅ ମତେ, ମୁଁ ଲୁଣ ପକେଇବି।
କବି ଫୁଟିବ ଦେହକୁ। କେତେ ଲୁଣ ପକେଇଦେଲୁ ତ? ଆଲିଅନ ଖାଇବୁ? ଏଇ ଏଇ, ମୋ ଚାର ଉଠି ଉଠି।
ହଁ, ବସ ବସ, ମୋର
ତୋର କିଛି ନାହିଁ କେମିତି?
ହ୍ୟାଲୋ।
ବିଲେଇ ତୋର?
ମାଉସୀ।
କୁକୁର ତୋର?
ଆଚ୍ଛା।
ଦିଢା କି
ବଜା।
ହେଇଗଲାଣି ସାଙ୍ଗମାନେ। ଏଠି ଆମର ରୋଷେଇ ହେଲାନି, କାହିଁକି ନା ଯେଉଁ ରେଟ୍ରେ ଖରା ହେଉଥିଲା, ଆଉ ରୋଷେଇ ହେଲାନି। ଏ ଯେଉଁ ଗୀତ ବାଜୁଛି, ମୁଁ ସେଇଥିପାଇଁ ଦିନ ସାରା ବ୍ଲଗ୍ କିଛି କରିପାରୁନି। ଆହା, ଟିକେ ଗୀତ ବନ୍ଦ କରୁନାହାନ୍ତି, ମୁଁ ଯାଇ ଟିକେ କହେ। ମୋର ବା କପିରାଇଟ୍ ଯାଉଛି ଗୀତ ବଜେଇଲେ।
କିଏ ପିଇସା ଫୋନ କଲେ?
ପିଇସା ନାହିଁ, ବ୍ଲଗ୍ ହଉଛି। ତମେ ଗୀତ ବଜେଇଲେ ମୋର କପିରାଇଟିଂ ଆସିବ। 5 ମିନିଟ୍ ବନ୍ଦ କର, ମୁଁ ଖାଲି ରେକର୍ଡ କରିଦିଏ, ତମେ ବଜେଇବ।
ଆଉ କଣ?
5 ମିନିଟ୍ ପ୍ଲିଜ୍, 5 ମିନିଟ୍।
ନାଇଁ, ସେ କଥା।
ଟିକେ ଟିକେ, 5 ମିନିଟ୍, ଆ ଟିକେ। ଆମର ସେଠି ଯୋଉଠି ରୋଷେଇ ହଉଥିଲା, ସେଠି ରୋଷେଇ ହେଲାନି ନା କି ଖରା। ବର୍ତ୍ତମାନ ଏଇ ଜଙ୍ଗଲ ମଧ୍ୟରେ ରୋଷେଇ ହେଉଛି। ମାନେ ଭାରି କଷ୍ଟରେ ଟିକେ ବନ୍ଦ କରିଛି ମୁଁ ତାଙ୍କୁ କହିକିରି, ନହେଲେ ନାହିଁ ଜମା ବନ୍ଦ କରିବାକୁ ନାରାଜ। ଆଉ ମୁଁ ଦିନସାରା ଗୀତ ତ ବଜାଉଛନ୍ତି, ମୁଁ ଆଉ ବ୍ଲଗ୍ କରିପାରୁନି। ଆଉ ସେପଟେ ରୋଷେଇ ହେଇଥାନ୍ତା। କି ଖରା! ଏବେ ତ ସକାଳ 4:45ରୁ ଖରା ହେଉଛି ହେରି, 7ଟା, ମାନେ ସନ୍ଧ୍ୟା 7ଟାରେ ଯାଇକି ବନ୍ଦ ହେଉଛି। ସେଇଥିପାଇଁ ଏପଟେ ରୋଷେଇ ହେଲା, ନହେଲେ ସେପଟେ ସବୁ ପରିଷ୍କାର ହେଇଥିଲା। ସଡ଼ନଲି ଏପଟେ ଆରେଞ୍ଜ କଲେ, ରୋଷେଇ କଲେ। ମୁଁ ଯାଉଛି, ସେମାନଙ୍କୁ କହିବି ତାଙ୍କ ଗୀତ ସିଏ ଅନ୍ କରିବେ। ନାହିଁ ତ ଆମ ବଡ଼ ବାପା କହିଲେ ବୋଲି ସେ ରହିଲେ, ନହେଲେ ନାହିଁ ରହିନଥାନ୍ତେ। ହି ହି ମ୍ୟାମ୍। କାଇଁ ଗୋଲାପ ଫୁଲ କ'ଣ ହବ? ଆଉ ତମ ଗୀତ ବଜାଅ। ଏଇନେ କ'ଣ ନାଇଁ ନାଇଁ କହୁଥିଲ 5 ସେକେଣ୍ଡ ପାଇଁ।
ହଁ, 5 ଜଣ ବାଜେଇଲା, ସେଠୁ ବଜେଇଲା ଆଉ ନା।
ଏଇ କୀର୍ତ୍ତନିଆ ବି ଆଇଲଣି, ଆଉ ବଜେଇବନି।
ଆରେ ଆଉଛ।
ଏବେ କୀର୍ତ୍ତନ ଷ୍ଟାର୍ଟ ହବ।
ମୋ କାମ ତ ହେଇଗଲା। ଆଉ ଆଜି ଭୋଜି ଖାଇଲା ବେଳେ ରେକର୍ଡ଼ିଂ କରିବି, ଆଉ କରିପାରିବିନି। କାହିଁ କୀର୍ତ୍ତନ ହେଲେ କରିହବ।
ମାମୁଁ।
ବାଡ଼େଗା ଜଙ୍ଗଲି, ଆମେ ଖାଏଗା।
ବସେଇ ଦେଇଛି।
ଏ ଲୋକ ସବୁ ଖାଇ ପଳେଇଲଣି, ଆମେ ପଛରେ ଆଇଛୁ ଖଲି ଚାଟିବାକୁ। ବସ ଆଉ ଭୋଜି ଖାଇବାକୁ ଗଲେ ତଳେ ବସନ୍ତି ନା ଆଉ କ'ଣ ପିଢ଼ାରେ ବସନ୍ତି? ମୁଁ ତ ପାଇଁ ଗୋଟେ ଏଇ ପରଶୁ ଆଣି ଜଲ୍ଦି ଜଲ୍ଦି।
ହାତରେ ମୋବାଇଲ ଧରିକି କିଏ ପରସେଇ?
ଏ ଆଉ ନିକି କେମିତି ଖୋଲ କରୁଛି।
ପୁଅ ଆମର ଶିଖିଗଲେ।
ଶିଖିଗଲେ ଆଉ।
ଯାଇକି ଆଉ।
ତୁ କଣ ଭାତ ନ ଆଇଲା ଭଳିଆ ଏତିକି ଏତିକି ଭାତ ଆଣୁଛୁ? ଯା, ତୁ ଖାଇବୁନୁ?
କୋଉଠି ଗୋଟେ ଖାଇବି ନା।
ଆଣ ବାଗିରି। ହଁ, ମୋ ଟିକେ ଖୋଲ କରିଦେଲ। ମୋର ମନେ ଅଛି, ଛୋଟବେଳେ ଏମିତି ବାପା ଆମର ଖୋଲ କରନ୍ତି। ଆ ପୁଅ, କିଏ ଶିଖେଇଛି କିରେ ତତେ? ଅଜା ତ। ଆମକୁ ବି ଅଜା ଶିଖାନ୍ତି। ଆଲୋ ଏଠି ବ। ଏ ସମୁର ବାବା ଆରାଙ୍ଗ ଇଏ ସବୁ ପରସେଇକି ପରସିଆ ମାନେ ଏଇନେ ଖାଉଛନ୍ତି, ଆଉ ସବୁ ଖାଇ ପଳେଇଲାଣି। ଟିଟିଣି ଟିଟିଣି ତ ଆ ସୋମୁ, ତୋର ଏଇଟା ଏଇଠିକି ଆସୁନୁ, ଏଠିକି ଅପରିଷ୍କାର। ଆଲୋ ଇଏ ପରିଷ୍କାର।
ପାଣି କି ପକେଇଛି?
ଦେବି ଗୋଟେ ଚାପଟା, ବସ ଏଠିକି ବସ। ଆ ବ, ମୋ ଝିଅ ବସିବ ଏପଟକୁ ଆ। ସିଏ ସୋମର ହଁ, ସେଇଠି ଡାଲି ନାହିଁ, ଡାଲି ଆଣୁ ଯାଇକି ସାଡୁ ଯା ଘରୁ ଆଣ। ଏ ବହୁତ ବହୁତ ଡାଲି ଦେ ଆମକୁ, ମତେ ବହୁତ ଦେ ଡାଲି, ଦେଖିକି ବହୁତ ଦେ। ଖାଅ ଖାଅ ଖାଅ, ଆମେ ବି ଖାଉ, ତମେ ଖାଉନ ଟିକେ, ତମେ ଟିକେ ଖାଉନ, ଗୋଟେ ଗୋଟେ ଥର ଖାଅ। ହଁ, ଆଙ୍କର ତମେ ଖାଇଲେ ଆଗ, ତାପରେ ଦିଦିରେ ଦେଖେଇବି। ତକା ଟିକେ ଖାଅ। ଦିଦି ହାତରେ ଖାଉଛି, ଆମେ ଦେଖିଛୁ।
ଦିଦି ଖାଉଛି ହାତରେ ଦେଖିବ।
ତମେ ଟିକେ ଖାଉନ ନଣ୍ଡା।
ପାଣି ଦରକାର।
ପାଣି ଦରକାର।